ପିଣ୍ଟୁକୁ କିଏ କ'ଣ କହୁଛି ମୁଁ ଜାଣିନି। ପିଣ୍ଟୁ ସବୁଦିନ ମୋ ସାଙ୍ଗରେ ବାଦ କରେ। ଏଇଠି ଆମ ପ୍ରଯୋଜକ ଠିଆ ହେଇଛନ୍ତି ପ୍ରଭାତ ବାବୁ, ବହୁତ ବଡ଼ ବଡ଼ ସିନେମା କରିଛନ୍ତି। ଆଙ୍କରି ସିନେମାରେ ପଚାରନ୍ତୁ, ଦିନେ ଜିଦି ଧରିଲା, କହିଲା ବବ ଭାଇ ଯଦି ମୋତେ କାଖେଇକି ସୁଟିଂ ସେଟକୁ ନେବ ତାହେଲେ ମୁଁ ଯିବି, ନହେଲେ ଯିବି ନାହିଁ। ମୁଁ ତାର ପ୍ରତିଟା ସର୍ଟରେ ତାକୁ ତାର ଯେଉଁ ଓଜନ ତାକୁ ଉଠେଇକି ଆଣିବି, କାଖେଇକି ସର୍ଟକୁ ସର୍ଟ ଦେବ, ପୁଣି କହିବ କାଖେଇକି ନେଇକି ରୁମ୍କୁ ଚାଲ। ନଉ ନଉ ଗୋଟେ ଜାଗାରେ ପାଣିରେ ଗଳି ପଡ଼ିଥିଲୁ। ଆଉ କିନ୍ତୁ ମୁଁ ଧନ୍ୟବାଦ ଦେବି ପ୍ରଭାତ ବାବୁଙ୍କୁ, ଯେତେବେଳେ ମୋତେ ଫୋନ୍ କରିଥିଲା ଯେ ବବ ଭାଇ ଯେଉଁ କଲେକ୍ସନ୍ ପଇସା ଆସୁଥିଲା ଆଉ ଆସୁନି, କମିଗଲାଣି, ଆଉ ମୁଁ ଅପରେସନ୍ ହେଇପାରିବିନି, ଟ୍ରାନ୍ସପ୍ଲାଣ୍ଟ କରିପାରିବିନି ବୋଲି, ସେତେବେଳେ ଏଇ ପ୍ରଭାତ ବାବୁ ପ୍ରତିଶ୍ରୁତି ଦେଇଥିଲେ ଯେ ପିଣ୍ଟୁ, ମୁଁ କନଫରେନ୍ସ ଲଗେଇଥିଲି, ତୋର ଅପରେସନରେ ଯେତେ ଟଙ୍କା ଖର୍ଚ୍ଚ ହେବ ସବୁ ପଇସା ମୁଁ ଦେବି। କିନ୍ତୁ ସେ ପର୍ଯ୍ୟନ୍ତ ସମୟ ଅପେକ୍ଷା କଲା ନାହିଁ। ଆମର ଯୁବ ସେକ୍ରେଟାରୀ ଜେନେରାଲ ଏଲିନା ଦାସ ଏବଂ ଆମର ଉତ୍ତର ବିଧାୟକ ଆମର ସୁଶାନ୍ତ ରାଉତ ମହୋଦୟ ନିଜେ ମୋତେ ଫୋନ୍ କରି ଆସି ପିଣ୍ଟୁ ପୁଅକୁ 10 ଲକ୍ଷ ଟଙ୍କା ରାଶି ତା ହାତରେ ଦେଇଥିଲେ ଏବଂ ତାକୁ ପ୍ରତିଶ୍ରୁତି କରିଥିଲେ ଯେତେବେଳେ ଯାହା ଦରକାର ଆମେ ଦେବୁ, ପଢ଼ିବା ଖର୍ଚ୍ଚ, ଇଏ ଖର୍ଚ୍ଚ। କିନ୍ତୁ ଅଚ୍ୟୁତ ସାର୍ ବି କିଟ୍ର ଯିଏ ପ୍ରତିଷ୍ଠାତା, ସେ ବି କହିଛନ୍ତି ଯେ ତା ପାଇଁ ଯାହା ପଢ଼ା ଖର୍ଚ୍ଚ ଫର୍ଚ୍ଚ ସେ ବି ଦେବେ ବୋଲି କହିଛନ୍ତି। ଆମେ ତାଙ୍କର ସାଙ୍ଗରେ ଯାଇକି ଦେଖା କରିବୁ। କିନ୍ତୁ ଯେଉଁ ଲୋକମାନେ ଆଜି ପିଣ୍ଟୁକୁ ସୋସିଆଲ ମିଡ଼ିଆରେ ଗାଳିମନ୍ଦ କରୁଛନ୍ତି, ସେ ଥରେ ଚିନ୍ତା କରି ଦେଖନ୍ତୁ ଯେ ଗୋଟେ ଲୋକ ଜୀବନ ସାରା କଷ୍ଟ କରି ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ ବିନା ସ୍ୱାର୍ଥରେ ଖଟି ଆସିଥିଲା, ଆଜି ସେ ମଦ ପିଇ ମରିଗଲା, ଇଏ ମରିଗଲା। ଆଜ୍ଞା, 70% ଆଡଲ୍ଟ ଓଡ଼ିଶାରେ ମଦ ପିଅନ୍ତି, ଏଇଟା ବଡ଼ ଜିନିଷ ନୁହଁ। କିନ୍ତୁ କଷ୍ଟ ହେଉଛି ଏଇଆ ଯେ ତାକୁ ମଲା ପରେ ବି ଯେଉଁ ଆପଣ ସୋସିଆଲ ମିଡ଼ିଆରେ ଗାଳିମନ୍ଦ କରୁଛନ୍ତି, ସେଇଟା କଷ୍ଟ ଲାଗୁଛି। ମୋତେ ବି ଲାଗୁଛି, ମୋତେ ବି ଗାଳି ଦେଉଛନ୍ତି। ମଣିଷ ମାତ୍ରକେ ଭୁଲ, ଆମେ ଏକଦମ ସଠିକ୍ ଯଦି ହେବା ତ ଆମେ ମହାପୁରୁଷ ହେଇଯିବା। ଆମକୁ ଯେଉଁ କଷ୍ଟ ମିଳୁଛି ସୁଟିଂ କଲାବେଳେ, ତାକୁ ଲାଘବ କରିବା ପାଇଁ ଯଦି କିଏ କେତେବେଳେ ମଦ ପିଇଦେଲା, କ'ଣ କଲା, ସେମିତି ଆପଣ ମଦ, ମୁଁ ଯଦି ଏଇଖିଣା ମଦ ଦୋକାନରୁ ମଦ କିଣିବା ପାଇଁ ଯିବି, ମୋତେ ଲୋକ ଅନେଇବେ, ଆରେ ବବି ମିଶ୍ର ମଦ କିଣିବା ପାଇଁ ଆସିଛି, କାହିଁ ସେଠି ବି ଆହୁରି 500 ଲୋକ ଠିଆ ହେଇ ମଦ କିଣୁଛନ୍ତି। କିନ୍ତୁ ମୁଁ କହୁନି ଯେ ମଦ ପିଅନ୍ତୁ ବୋଲି, ମଦ ଆକ୍ଚୁଆଲି ଦେହ ପାଇଁ ହାନିକାରକ। କିନ୍ତୁ ପିଣ୍ଟୁ ମଦ ପିଇକି ମରିନି, ସେ ହେପାଟାଇଟିସ୍ ବି ବିନା ଲୋକ ମଦ ପିଇବା ଲୋକଙ୍କୁ ବି ହେଉଛି, ତାକୁ ହେପାଟାଇଟିସ୍ ବି ହେଇଥିଲା, ସେଇଥିରେ ସେ ମରିଛି। ମରିବା କଥା ନୁହଁ, ଅବହେଳିତ ହେଇକି ମରିଛି। ଯଦି ସେ ପ୍ରପର୍ ଡାଇଗ୍ନୋସିସ୍ କରି ମୁଁ ଯେଉଁଠୁ ହସ୍ପିଟାଲ କହିଥିଲି ଯାଇଥାନ୍ତା, ମେ ବି ସେ ବଞ୍ଚି ଯାଇଥାନ୍ତା। ଏଇଟା ସମସ୍ତେ କହୁଛନ୍ତି ଏବଂ ମୁଁ ମିଡ଼ିଆରେ ବି ସେ ତାର ଲାଷ୍ଟ କଥାବାର୍ତ୍ତା ମୋ ସାଙ୍ଗରେ ଯାହା ସେଇଟା ମୁଁ ଦେଇସାରିଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଗଣମାଧ୍ୟମକୁ ମୋର ଅନୁରୋଧ ଯେ ଆମେ ଯେଉଁ ଚତୁର୍ଥ ସ୍ତମ୍ଭ ବୋଲି ଭାବିକି ଆମେ ଆଜି ମିଡ଼ିଆକୁ ରେସପେକ୍ଟ ଦେଉଛୁ, ଆଜି ନତମସ୍ତକ ତାଙ୍କ ପାଖରେ ଆମେ ହେଉଛୁ, ପ୍ଲିଜ୍ କୌଣସି ଖରାପ ଜିନିଷକୁ ନିଜର TRP ବଢ଼ାଇବା ପାଇଁ ବ୍ୟବହାର କରନ୍ତୁ ନା। ଗୋଟେ କଳାକାର, ଆମର ସମସ୍ତଙ୍କର ପର୍ସନାଲ୍ ଲାଇଫ୍ ଅଛି, ବହୁତ ଅଛି ଯେଉଁମାନେ ଛୋଟ ଛୋଟ ଚ୍ୟାନେଲ୍ କରିକି ବୁଲୁଛନ୍ତି ବର୍ତ୍ତମାନ ବିଭିନ୍ନ ପ୍ରକାର କିଛି ନ ଜାଣିକି ପିଣ୍ଟୁର ସ୍ତ୍ରୀ ନାଁ କେତେବେଳେ ସରିତା କହିଦେଉଛନ୍ତି ଶିଳ୍ପା ଜାଗାରେ, ବିଭିନ୍ନ ପ୍ରକାର ତାର ପ୍ରଥମ ସିନେମା କୋଇଲି ବୋଲି କହିଦେଉଛନ୍ତି। ନାଇଁ, ଆପଣ ସତ୍ୟାସତ୍ୟ ଜାଣନ୍ତୁ। ଆପଣଙ୍କୁ ଆମେ ବିଶ୍ୱାସ କରୁଛୁ, ସେଥିପାଇଁ ଆପଣ ଚତୁର୍ଥ ସ୍ତମ୍ଭ, ତେଣୁ ଆପଣଙ୍କୁ ରେସପେକ୍ଟ କରାଯାଏ। ସାରା ଭାରତବର୍ଷରେ ମିଡ଼ିଆକୁ ରେସପେକ୍ଟ କରାଯାଏ। ସେ ରେସପେକ୍ଟ ପାଇଁ ମୁଁ କହୁଛି, ଆପଣମାନେ ଯେଉଁ ନ୍ୟୁଜ୍ ବି ଛାପୁଛନ୍ତି ତା ପୂର୍ବରୁ ଆପଣ ତାକୁ ପୁଙ୍ଖାନୁପୁଙ୍ଖ ଭାବେ ରିସର୍ଚ୍ଚ କରନ୍ତୁ, ସତ୍ୟତା ଜାଣନ୍ତୁ, ତାପରେ ବାହାର କରନ୍ତୁ। ନା ଲୋକଙ୍କ ପାଖରେ ଲୋକ ଯାହା ଦେଖିବେ ତା ଦେହରେ ସେ ମଜା ନେବେ। ଆମେ କାହାକୁ ଆମର କାହା ଚରିତ୍ରକୁ ନେଇକି ମାନେ ଚରିତ୍ରକୁ ସଂହାର କରିବାର ଆମ ପାଖରେ ଆମର ନିଜର ଇଏ ନାହିଁ। ତେଣୁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବା, ଆପଣଙ୍କ ମାଧ୍ୟମରେ ମୁଁ କରୁଛି, ଯେଉଁ ନ୍ୟୁଜ୍ ଦେଉଛନ୍ତି ତାକୁ ଆପଣ ନିଜର ଭ୍ୟୁ ବଢ଼ାଇବା ପାଇଁ, ଆପଣଙ୍କ ନିଜର ଗୋଟେ TRP ବଢ଼ାଇବା ପାଇଁ ୟୁଜ୍ କରନ୍ତୁନି। ଗୋଟେ ଚରିତ୍ରର ସେଠି ସଂହାର ହେଉଛି। ପ୍ଲିଜ୍ ଏତିକି ଆପଣ କରନ୍ତୁ। Thank you.
Actually ସେ ଗୋଟେ ମୋର ପ୍ରିୟ ବନ୍ଧୁ, ସିନେମା ତ ଅଲଗା କଥା, ବହୁତ ଦିନର ସମ୍ପର୍କ। ସେ ଆପାତତଃ ପ୍ରାୟ ସବୁ ସିନେମାରେ ମୋ ରୋଲ୍ କରିଛନ୍ତି। ଆଉ ଆଜି ଏଭଳି ସ୍ଥିତିରେ ମୁଁ କିଛି ତାଙ୍କ ବିଷୟରେ କୌଣସି କହିବାକୁ ଚାହୁଁନି, ବବି ଭାଇ ତ ସବୁ କହିଦେଲେ। ବଟ୍ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ହ୍ୟୁଜ୍ ଲସ୍। ଭଗବାନ ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ।
ବହୁତ ଫିଲ୍ମରେ କରିଛନ୍ତି, ଚୋରଣୀ ହଉ କି ଆମର ଗୋଟେ ଆଉ ଗୋଟେ ନୂଆ ଫିଲ୍ମ ରିଲିଜ୍ ହେବାକୁ ଅଛି, ତାର ବି ଡବିଂ ବବିଂ କାମ ସରିନି, ସେଥିରେ ବି ମୋ ବାପାର ଭୂମିକା କରିଥିଲେ। ଆଉ ଆମ ଭିତରେ ଗୋଟେ ମାନେ ବାପା ଝିଅର ବଣ୍ଡିଙ୍ଗ ଯେମିତି ଅନସ୍କ୍ରିନ୍ ଭଲ ଲାଗେ, ଅଫ୍ ସ୍କ୍ରିନ୍ ବି ସେଇଭଳିଆ ବହୁତ ହେଲ୍ପ କରନ୍ତି ଆଜ୍ ଅ କୋ ଆର୍ଟିଷ୍ଟ। ଆମେ ରିହର୍ସାଲ୍ କରୁଥିବୁ, ମାନେ ସିଏ ତାଙ୍କୁ ତ ସ୍କ୍ରିପ୍ଟ ଦେଖିବା ଦରକାର ପଡ଼େନି, ଗୋଟେ ଥର ସ୍କ୍ରିପ୍ଟ ପଢ଼େଇ ଦେଲା ମାନେ ସେ ଏତେ ସାର୍ପ, ସବୁ ସ୍କ୍ରିପ୍ଟ ମନେ ରଖିଦେଇଥାନ୍ତି। ଆଉ ନିଜେ ମୁଁ ରିହର୍ସାଲ୍ କଲାବେଳକୁ ବି ସେ ମୋତେ ବହୁତ ହେଲ୍ପ କରନ୍ତି ଆଜ୍ ଅ କୋ ଆର୍ଟିଷ୍ଟ, ବହୁତ ବଢ଼ିଆ। ଆଉ ଗୋଟେ ଅଲଗା ହିଁ ବଣ୍ଡିଙ୍ଗ ଥିଲା। ତାଙ୍କୁ ଦେଖା ହେଇପାରିନଥିଲି ଯେତେବେଳେ ଦେହ ଖରାପରେ ପଡ଼ିଥିଲେ, ମୁଁ ଯାଇଥିଲି ଦେଖା କରିବା ପାଇଁ, ଦେଖା ହେଇପାରିନଥିଲା, କିନ୍ତୁ ଭାବିନଥିଲି ଆଉ କେବେ ବି ଦେଖା ହେଇପାରିବନି ବୋଲି। ତ ଏମିତି ମାନେ ହଠାତ୍ କିନା ଆମକୁ ଛାଡ଼ିକି ପଳେଇଲେ, ଆଉ ଏମିତି ମାନେ ଭାବି ବି ନଥିଲି କି ଆଉ ଫେରିବେନି ବୋଲି। ତ ବହୁତ କଷ୍ଟ ହେଉଛି, ବହୁତ ମନ ଦୁଃଖ ହେଉଛି, ଆଉ ଆଜି ବି ବିଶ୍ୱାସ ହେଉନି କି ନାହାନ୍ତି ପିଣ୍ଟୁ ଭାଇ ଆମ ଭିତରେ ବୋଲି। କିନ୍ତୁ ବାସ୍ ତାଙ୍କର ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରିବି କି ଆମେ ତାଙ୍କୁ ମନେ ରଖିବା ସେଇ ତାଙ୍କର ସେଇ ଯେଉଁ ଖୁସମିଜାଜ, ତାଙ୍କର ସେଇ ଅନ୍ଦାଜ ପାଇଁ, ଆଉ ସବୁବେଳେ ତାଙ୍କ ମାନେ ଯେଉଁଠି ଥାଆନ୍ତୁ ଭଲ ମାନେ ଖୁସିରେ ଥାଆନ୍ତୁ ବୋଲି ସେଇଆ ମୁଁ ପ୍ରାର୍ଥନା କରିବି।
ପ୍ରେମ ମୁଦିତ ମନ ସେ କହୋ ରାମ ରାମ ରାମ। ପ୍ରେମ ମୁଦିତ ମନ ସେ କହୋ ରାମ ରାମ ରାମ।